ଗଜପତି ଜିଲ୍ଲା ରମ୍ପା ପଞ୍ଚାୟତ ଘନ ଜଙ୍ଗଲ ପାହାଡ଼ ଘେରା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଏକଦା ହାତୀଙ୍କ ସଂଖ୍ୟା ବୃଦ୍ଧି ଯୋଗୁଁ କେତେକ ଗ୍ରାମାଞ୍ଚଳ ହାତୀ ନାମରେ ପ୍ରସିଦ୍ଧ ଲାଭ କରିଛି। ହେଲେ ଆଜିକା ଦିନରେ ଗଜପତି ଜିଲ୍ଲାରେ ହାତୀଙ୍କ ସଂଖ୍ୟା କେତେ ରହିଛି, ହାତୀମାନେ କେଉଁ କେଉଁ ସ୍ଥାନରେ ବିଚରଣ କରୁଛନ୍ତି, ବନ ବିଭାଗ ପାଖରେ ଖବର ନଥିବା ବେଳେ ପ୍ରଶାସନ ପାଖରେ ଉତ୍ତର ନାହିଁ। ଏପରି ସ୍ଥଳେ ବିଶ୍ୱ ହାତୀ ଦିବସ ପାଳନ କରାଯାଉଛି। ସଚେତନତା ମଧ୍ୟ କରାଯାଇ ସ୍କୁଲ ପିଲାଙ୍କୁ ହାତୀର ସଂରକ୍ଷଣ, ହାତୀକୁ ଦେଖିଲେ କ'ଣ କରିବା ନ କରିବା ଆଦି ସମ୍ପର୍କରେ ପ୍ରାଞ୍ଜଳ ଭାବେ ବୁଝାଇ ଦେଇ ଛାଡ଼ି ଦେଉଛନ୍ତି। ପ୍ରକୃତ ପକ୍ଷେ ହାତୀ କ'ଣ ଆଜିକା ପିଲାମାନେ ଦେଖି ନାହାନ୍ତି, ଯାହା ଦେଖିଛନ୍ତି ନିଜ ନିଜ ପାଠପଢ଼ା ବହିରେ। ଏକଦା ପ୍ରସିଦ୍ଧି ଲାଭ କରିଥିବା ଗଣ୍ଡାହାତୀ ଗ୍ରାମଠାରେ ହାତୀମାନଙ୍କ ସଂଖ୍ୟା ଅଧିକା ଥିବାରୁ ଉକ୍ତ ସ୍ଥାନକୁ ଗଣ୍ଡାହାତୀ ନାମରେ ନାମିତ କରାଯାଇଥିଲା। କାଳକ୍ରମେ ହାତୀମାନଙ୍କ ସଂଖ୍ୟା କମିଯାଇଛି। ସଂରକ୍ଷିତ ଜଙ୍ଗଲ ବର୍ତ୍ତମାନ ଲଣ୍ଡା ସଦୃଶ ହୋଇଯାଇଛି। ବନ ବିଭାଗ ପଇଁତରା ମାରୁଛି କେଉଁଠାରେ ଗଛ ଅଛି କି ନାହିଁ। ଏପରି ସ୍ଥଳେ ହାତୀ କେଉଁଠାକୁ ଗଲେ ତାହାର ଖବର ନାହିଁ ବନ ବିଭାଗ ପାଖରେ। ଅନ୍ୟ ପକ୍ଷରେ ପାରଳାଖେମୁଣ୍ଡିଠାରେ ହେଡକ୍ୱାର୍ଟର କରି ଏମାନେ ବସି ରହିଛନ୍ତି। ଜଙ୍ଗଲ କ'ଣ ଏମାନଙ୍କ ପାଖରେ ଅପରିଚିତ ଅଟେ। ମୋଟା ଅଙ୍କରେ ଦରମା, ରିଭାଇଜ୍ଡ ଏରିୟର ଆଦି ଗଣନା କରିବାରେ ଏମାନେ ବ୍ୟସ୍ତ ରହୁଛନ୍ତି। ପ୍ରକୃତ ପକ୍ଷେ ଜଙ୍ଗଲ ଅଞ୍ଚଳ କେତେ ପରିମାଣରେ ଅଛି ବୋଲି ପଚାରିଲେ ସଠିକ୍ ଉତ୍ତର ଏମାନଙ୍କ ପାଖରେ ନାହିଁ। ଏପଟେ ପ୍ରକୃତି ମିତ୍ର, ପ୍ରକୃତି ପ୍ରେମୀ ଆଦି ଭଳି ପୁରସ୍କାର ବଣ୍ଟନ କରି ଜିଲ୍ଲାରେ ଉପସ୍ଥିତ ଥିବା ଜାହିର କରୁଛନ୍ତି। ଆଜି ଦେଶରେ ହାତୀ ଦିବସ ପାଳନ କରାଯାଉଛି ଓ ଜିଲ୍ଲାରେ ମଧ୍ୟ ଏହି ଦିବସ ପାଳିତ ହେଉଛି। ହେଲେ ହାତୀ କେତୋଟି ଅଛି ତାହା କାହାରି ପାଖରେ ଖବର ନାହିଁ। ସେ ଯାହା ହେଉ, ହାତୀ ଦିବସ ଏମାନଙ୍କୁ ମନେ ପଡ଼ୁଛି ବୋଲି ତ ଚର୍ଚ୍ଚା ମଧ୍ୟ ହେଉଛି। ଏହି ପରିପ୍ରେକ୍ଷୀରେ ମହେନ୍ଦ୍ର ରେଞ୍ଜ ଅଫିସର କବିନ ପରିଛାଙ୍କ ନେତୃତ୍ୱରେ ଦେଉଳା ହାଇସ୍କୁଲଠାରେ ଏକ ସଚେତନତା କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ ଫରେଷ୍ଟର ଏମ୍ କାମେଶ୍ୱର ରାୟ, ଦୁର୍ଯ୍ୟୋଧନ ଜେନା, ପ୍ରଧାନ ଶିକ୍ଷକ ରାଜେନ୍ଦ୍ର କୁମାର ପାଣି, ସମିତି ସଭ୍ୟ ନୀରବ ଭୂୟାଁ ପ୍ରମୁଖ ଯୋଗଦେଇ ହାତୀ ଦିବସର ତାତ୍ପର୍ଯ୍ୟ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ବୁଝାଇଥିଲେ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକରୁ ଭଗବାନ ପ୍ରସାଦ ନାୟକଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।